ଦୈତାରୀ ନନାଙ୍କ ଉପରକୁ ଦେଖନ୍ତୁ, ପାଣି ବୋତଲ ଆକ୍ରମଣ କରିଛନ୍ତି। ପାଣି ବୋତଲ ଫୋପାଡ଼ିକି ଦର୍ଶକ ବନ୍ଧୁମାନେ ନାଟକରେ ପୁରା ହଜି ଯାଇଛନ୍ତି। ଆଗକୁ ଅଛି ସମ୍ପୂର୍ଣ୍ଣ ଦୃଶ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନୁଭବ କରିପାରିବେ ନାଟକ ଦୈତାରୀ ନନା କେମିତି ଜୀବନ୍ତ ଅଭିନୟ କରୁଛନ୍ତି। ନାୟିକା ପୂଜା ମ୍ୟାଡ଼ାମ ଆଉ ନଳିନ ଅପା କେତେ ସୁନ୍ଦର ଅଭିନୟ କରିଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଜଣେ ବୃଦ୍ଧା ମାଉସୀ ମଧ୍ୟ କେମିତି ଆମର ନାୟିକା ପୂଜାକୁ କୋଳେଇକି ତାଙ୍କୁ କେମିତି କାନ୍ଦିଛନ୍ତି କୋହଭରା କଣ୍ଠରେ, ରୁଦ୍ଧଭରା କଣ୍ଠରେ, ଆପଣମାନେ ଅନୁଭବ କରିପାରିବେ ନିଶ୍ଚିତ ଭାବରେ ଏ ନାଟକର ଦୃଶ୍ୟ କେତେ ଆକର୍ଷଣୀୟ ହେଇଛି।
ଦଇବ ଭାଙ୍ଗିଲା ତାକୁ କାଠର କଣ୍ଢେଇ ପରି ରେ ସମୟ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହିତ ହଉନି ଲୁହର ଦାଉ। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ବାବୁ, ଦିଅ ହେ ଦାନ କିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଗଣି ପକା, ଗଣି ପକା, ଗଣି ପକା। ଢେର ତ 100 ଟଙ୍କିଆ ପାଇଛୁ, ଢେର ପଇସା ହେଲାଣି। ଆଉ ଯେତିକି ପାଇଛୁ ସେତିକିରେ ତ ସ୍ୱାମୀକି ଭଲ କରିପାରିବୁ? ପାରିବୁନି। ଆଉ ତାହେଲେ କଣ କରିବୁ? ଶଙ୍ଖା ସିନ୍ଦୁରର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ତୋ ସ୍ୱାମୀକି ବଞ୍ଚେଇବୁ?
ନା ବୋହୂ, ତୁ ତ ସତୀ ପଣିଆ ଉପରେ ଭରସା ରଖ। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣି ପାରିଲେନି, ତାହେଲେ ତୁ କାହିଁକି ପାରିବୁନି? କାହିଁକି ପାରିବୁନି ତୁ?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଡେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କି?
ତାମାନେ
ହାରିଗଲେ ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲେଇ ଦବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ର?
ଓହ୍ଲେଇ ଦେବି।
ତମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୋ ବୋହୂ ହେଇ ସହିବେ କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି।
ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର।
ନାଇଁ ମା, ମୋ କଥା ଶୁଣୁ ମା, ତୁ ସେମିତି କରନି ମା, ମୋ କଥା।
ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳ ସୂତ୍ର।
ସମୟ ହୋ ସମୟ।
ମତେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା, ଏଇ ନିଅନ୍ତୁ ମୋ ମଙ୍ଗଳ ସୂତ୍ର।
ହୋ ହୋ ହୋ। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ହୋ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ହୋ ଦେଲୁ ତୁ ମଶାଣି କରି।
ସାରିଆ କାଠ ହେଇଗଲା କଣ? ହସଲ ସାରିଆ, ଖୋଲି ହସ, ଆମେ ପ୍ରତିଶୋଧ ନେଇଛେ। ହସ ସାରିଆ, ହସ। ଲୋ, କଣ ପାଇଲୁଣି? ଏ ପୁଣି କଣ ପାଇଲୁ? ଏ
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସରିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ବୁରା କଲ ତମେ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ହୋ ସମୟ।
ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। ହୋ କ୍ଷୀର ସାରା ପୁରୀ ଥିଲା ଚାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ ରେ ସମୟ। ହୋ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। ଓ କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦୈବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି।